ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ। ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କୁ ନୋଟିସ୍। ଭୁବନେଶ୍ୱର ସ୍ଥିତ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଅଫିସରେ ହାଜର ହେବେ ଜଗି ମଙ୍ଗତ ପଣ୍ଡା। ପୂର୍ବରୁ ମହିଳା କମିଶନରେ ବି ହାଜର ହୋଇଥିଲେ ଜଗି ମଙ୍ଗତ ପଣ୍ଡା। ଗଣଦୁଷ୍କର୍ମ ମାମଲାରେ ତାଙ୍କୁ ପଚରାଉଚରା କରିବେ ତଦନ୍ତକାରୀ ଅଧିକାରୀ। ପୀଡ଼ିତାଙ୍କ ମା ଆଣିଥିବା ଅଭିଯୋଗ ଉପରେ କ'ଣ ପଦକ୍ଷେପ ନେଇଥିଲେ, ସେ ନେଇ ତନାଘନା ହେବ। ଲକଡାଉନ ସମୟରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଗତ ଅଗଷ୍ଟ 30 ତାରିଖରେ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ମା। ଓଟିଭିର ଦୁଇ ଜଣ କର୍ମଚାରୀ, ଦୁଇ ଜଣ ସୁରକ୍ଷାକର୍ମୀ ଏବଂ ଜଣେ ପୋଲିସ କର୍ମଚାରୀ ଓ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏହି ମାମଲାରେ ଓଟିଭିର କିଛି କର୍ମଚାରୀଙ୍କୁ ପୂର୍ବରୁ ପଚରାଉଚରା କରିଥିଲା କମିଶନରେଟ୍ ପୋଲିସ। ଆଗକୁ କ୍ରାଇମବ୍ରାଞ୍ଚ ଓଟିଭିର କର୍ମଚାରୀଙ୍କୁ ବି ଜେରା କରିବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ଦିନ 11ଟା ସମୟ ଦିଆଯାଇଥିଲା ଓଟିଭି ଏମଡିଙ୍କୁ, ବର୍ତ୍ତମାନ ସେ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେଲେଣି କି? କଣ ରହିଛି ସବିଶେଷ ସୂଚନା ଦୀପକ?
ଦେଖନ୍ତୁ ଦୀପ୍ତି, ଆମେ ଦର୍ଶକମାନଙ୍କୁ ତାଜା ସୂଚନା ଦେବା, ଆଜି ଓଟିଭି ଏମଡି କ୍ରାଇମବ୍ରାଞ୍ଚରେ ହାଜର ହେବେ ନାହିଁ। ତେଣୁ ସେ କ୍ରାଇମବ୍ରାଞ୍ଚକୁ ଅର୍ଥାତ୍ ଓଟିଭି ଏମଡି କ୍ରାଇମବ୍ରାଞ୍ଚକୁ ଲେଟର ଲେଖିଛନ୍ତି, ସେ ବ୍ୟକ୍ତିଗତ କ୍ରାଇମବ୍ରାଞ୍ଚ ଅଫିସକୁ ଯିବେ ନାହିଁ, କ୍ରାଇମବ୍ରାଞ୍ଚର ଅଧିକାରୀମାନେ ତାଙ୍କ ଅଫିସକୁ ଆସନ୍ତୁ ଏବଂ ସେ ତାଙ୍କ ଅଫିସରେ ଜେରା ହେବା ପାଇଁ ସେ କ୍ରାଇମବ୍ରାଞ୍ଚକୁ ଅବଗତ କରିଛନ୍ତି। ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି ଏବେ ଯେ ଆଜି ଓଟିଭି ଏମଡି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଅଫିସରେ ପହଞ୍ଚିବେ ନାହିଁ। କିଛି ସମୟ ପୂର୍ବରୁ ସେ ଅର୍ଥାତ୍ ଓଟିଭି ଏମଡି କ୍ରାଇମବ୍ରାଞ୍ଚକୁ ଲେଟର ଲେଖିଛନ୍ତି, ଯଦିଓ ସେ ତଦନ୍ତରେ ସହଯୋଗ କରିବେ, କିନ୍ତୁ ସେ ବ୍ୟକ୍ତିଗତ ଭାବେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଅଫିସକୁ ଯିବେ ନାହିଁ ଏବଂ ତାଙ୍କ ଅଫିସକୁ ଅର୍ଥାତ୍ ସିଏ ଯେଉଁ ଅଫିସରେ ବସୁଛନ୍ତି ଅର୍ଥାତ୍ ଓଟିଭି ଅଫିସକୁ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍ ଯାଆନ୍ତୁ, ସେଠି ସେ ତଦନ୍ତରେ ସହଯୋଗ କରିବେ ବୋଲି ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ତେଣୁ ପୂର୍ବରୁ ଯାହା କୁହାଯାଉଥିଲା ଯେ ଆଜି ଦିନ 11ଟା ସମୟରେ ଓଟିଭି ଏମଡି ଇନଫୋସିଟି ଗଣଦୁଷ୍କର୍ମ ଘଟଣାରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଅଫିସରେ ହାଜର ହେବାର ଥିଲା ଏବଂ ତାଙ୍କୁ ଯେଉଁ ଟିମ୍ ଅଛନ୍ତି କଟକରୁ, ସେ ଟିମ୍ ମଧ୍ୟ ଆସିବେ, ତଦନ୍ତ କରିବେ, ପଚରାଉଚରା କରିବେ। ତେଣୁ ଏଠୁ ଆମେ ସ୍ପଷ୍ଟ କରିବା ଯେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଅଫିସକୁ ଓଟିଭି ଏମଡି ଆସିବେ ନାହିଁ। ତେଣୁ ସେ ପୂର୍ବରୁ ମଧ୍ୟ ଅଳ୍ପ ସମୟ ପୂର୍ବରୁ ସେ କ୍ରାଇମବ୍ରାଞ୍ଚ ନେଇ ଅବଗତ କରିଛନ୍ତି। ଆପଣ ଯଦି ଦେଖିଥିବେ, ଯଦି ଯାହା ଆଇନ ବ୍ୟବସ୍ଥା ଅଛି, ତେଣୁ ଆଇନ ବ୍ୟବସ୍ଥାରେ ଜଣେ ମହିଳା ଯଦି ଚାହିଁବେ ତ ତାଙ୍କ ପାଖକୁ ତଦନ୍ତକାରୀ ଟିମ୍ ଯାଇ ତାଙ୍କୁ ପଚରାଉଚରା କରିପାରିବେ। ଠିକ୍ ସମାନ ଧାରାରେ କ୍ରାଇମବ୍ରାଞ୍ଚର ଟିମ୍ ପରବର୍ତ୍ତୀ ସମୟରେ ଓଟିଭି ଅଫିସକୁ ଯିବେ ଏବଂ ଓଟିଭି ଏମଡିକୁ ଏ ସମ୍ପର୍କିତ ତଥ୍ୟ ପାଇଁ ଜେରା କରିବେ।
ତେବେ ଦୀପକ, ଏଥିରୁ ସ୍ପଷ୍ଟ ହେଉଛି ଯେ ଓଟିଭି ଏମଡି ନିଜେ ଚିଠି ଲେଖି କହିଛନ୍ତି ଯେ ମୁଁ କାର୍ଯ୍ୟାଳୟ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେବି ନାହିଁ ଏବଂ ସେମାନେ ମୋ ଅଫିସକୁ ଆସି ମୋତେ ପଚରାଉଚରା କଲେ ମୁଁ ତଦନ୍ତରେ ସହଯୋଗ କରିବି। ଅର୍ଥାତ୍ କ୍ରାଇମବ୍ରାଞ୍ଚର ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଦୀପକ? କାହିଁକିନା କ୍ରାଇମବ୍ରାଞ୍ଚ ଗୋଟେ ତଦନ୍ତକାରୀ ସଂସ୍ଥା ରହୁଛି ଏବଂ ଯେତେବେଳେ ଗୋଟେ ତଦନ୍ତକାରୀ ସଂସ୍ଥା ଜଣଙ୍କୁ ନୋଟିସ୍ ପଠାଉଛି ହାଜର ହେବା ପାଇଁ ଏବଂ ସେ ବ୍ୟକ୍ତି ବିଶେଷ ଜଣକ ହାଜର ହେଉନାହାନ୍ତି, ପରବର୍ତ୍ତୀ ସମୟରେ ସେ କ୍ରାଇମବ୍ରାଞ୍ଚ ତାଙ୍କ ନିକଟକୁ ଯାଉ ଏବଂ ଯାହା ପଚରାଉଚରା କରିବା କଥା ମୁଁ ସହଯୋଗ କରିବି ବୋଲି କହୁଛି, ତ ବର୍ତ୍ତମାନ ୟା ପରବର୍ତ୍ତୀ ପଦକ୍ଷେପ କ୍ରାଇମବ୍ରାଞ୍ଚର ବର୍ତ୍ତମାନ କ'ଣ ହେବ ଦୀପକ?
ଦେଖନ୍ତୁ ଦୀପ୍ତି, କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ ହେଉଛି ଯେହେତୁ ଓଟିଭି ଏମଡି ଲେଟର ଲେଖିଛନ୍ତି, ତାଙ୍କ ଅଫିସକୁ କ୍ରାଇମବ୍ରାଞ୍ଚ ଟିମ୍ ଯିବେ ଏବଂ ସେଠି ସେ ତଦନ୍ତରେ ସହଯୋଗ କରିବେ। ତେଣୁ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତକାରୀ ଟିମ୍ ଅଛନ୍ତି, ସେ ଟିମ୍ର ପରବର୍ତ୍ତୀ ପଦକ୍ଷେପ ହେଉଛି ପରବର୍ତ୍ତୀ ତାରିଖ ସେ ନିର୍ଦ୍ଧାରଣ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ତାରିଖରେ ତାଙ୍କ ଅଫିସକୁ ଯିବେ ଏବଂ ଯେଉଁ ଟିମ୍ ଯିବେ ସେଥିରେ ଜଣେ ମହିଳା ମଧ୍ୟ ଯିବେ। ତଦନ୍ତକାରୀ ଟିମ୍ରେ ଯେଉଁ ମହିଳା ଅଫିସର ଜଣକ ସାମିଲ ଅଛନ୍ତି, ସେ ମହିଳା ଜଣକ ମଧ୍ୟ ଓଟିଭି ଏମଡିଙ୍କ ଅଫିସକୁ ଯିବେ, ସେଠି ତାଙ୍କୁ ପଚରାଉଚରା କରିବେ। ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ପୁଣି କେଉଁ ତାରିଖ ନିର୍ଦ୍ଧାରଣ ହୋଇଛି, କେଉଁ ତାରିଖରେ ଓଟିଭି ଏମଡିଙ୍କ ଅଫିସକୁ କ୍ରାଇମବ୍ରାଞ୍ଚ ଟିମ୍ ଯିବ, ଯଦିଓ ଏପର୍ଯ୍ୟନ୍ତ ତାରିଖ ନିର୍ଦ୍ଧାରଣ ହୋଇନି, କିନ୍ତୁ ପରବର୍ତ୍ତୀ କାର୍ଯ୍ୟ ପ୍ରଣାଳୀ ଯାହା ରହିବ କ୍ରାଇମବ୍ରାଞ୍ଚର, ତ ତାରିଖ ଘୋଷଣା ହେବ, ତ ସେହି ତାରିଖରେ ଓଟିଭି ଏମଡିଙ୍କ ଅଫିସକୁ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍ ଯିବ, ସେଠି ତାଙ୍କୁ ପଚରାଉଚରା କରିବେ।
ତେବେ ଦୀପକ, ଗୋଟେ କଥା ଏଠି ମନକୁ ଆସୁଛି, ଯେତେବେଳେ କ୍ରାଇମବ୍ରାଞ୍ଚ ଗୋଟେ ତଦନ୍ତକାରୀ ସଂସ୍ଥା ଏବଂ ଯେତେବେଳେ ସେ ଜଣକୁ ନୋଟିସ୍ ପଠାଉଛି ହାଜର ହେବା ପାଇଁ, ସେତେବେଳେ ଯେତେବେଳେ ବ୍ୟକ୍ତିବିଶେଷ ଜଣକ ହାଜର ହେବା ପାଇଁ ମନା କରୁଛନ୍ତି ଏବଂ ତାଙ୍କ ନିକଟକୁ କ୍ରାଇମବ୍ରାଞ୍ଚ ଆସୁ ବୋଲି ଯେତେବେଳେ କହୁଛନ୍ତି, ସେତେବେଳେ ସେଇ ଲେଟରରେ କିଛି ଏମିତି କାରଣ ଦର୍ଶାଅ ନୋଟିସ୍ ରହିଥାଏ କି? କିଛି କାରଣ ଦର୍ଶାଅ ଦେଇଥାନ୍ତି କି ଏଇ ରିଜନ ପାଇଁ ମୁଁ ହାଜର ହେଇପାରିବି ନାହିଁ, ସେମିତି କିଛି ରହୁଛି କି କାରଣ ଦୀପକ?
ନିଶ୍ଚିତ ଭାବରେ କେଉଁ କାରଣ ପାଇଁ ସେ ଏଭଳି ଚିଠି ଲେଖିଲେ ତାହା ସ୍ପଷ୍ଟ ହୋଇନି। ଯଦିଓ ଯାହା ଆଇନ ବ୍ୟବସ୍ଥା ରହିଛି, ଜଣେ ମହିଳା ଚାହିଁଲେ ତାଙ୍କ ପାଖକୁ ତଦନ୍ତକାରୀ ଟିମ୍ ଆସିପାରିବ। ଠିକ୍ ସମାନ ଢଙ୍ଗରେ ଯଦିଓ ପୀଡ଼ିତାଙ୍କର ମା ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ପତ୍ରରେ ଜାଗି ମଙ୍ଗତ ପଣ୍ଡାଙ୍କର ନାଁ ମଧ୍ୟ ରହିଛି। ତ ସମାନ ଆଧାରରେ ତାକୁ ଆଖି ଆଗରେ ରଖି OTV MD ଚିଠି ଲେଖିଛନ୍ତି କ୍ରାଇମବ୍ରାଞ୍ଚକୁ। ସେ କ୍ରାଇମବ୍ରାଞ୍ଚର EOW ଅଫିସକୁ ଯିବେ ନାହିଁ, ଅର୍ଥାତ୍ କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କ ଅଫିସକୁ ଆସିବେ। ଏଥିରେ ମଧ୍ୟ ଆମର ଆଇନ ଯାହା ବ୍ୟବସ୍ଥା ଅଛି, ଜଣେ ମହିଳା ଯଦି ଚାହିଁବେ, ଯଦି ନିଜକୁ ସେ କ୍ରାଇମବ୍ରାଞ୍ଚକୁ ଲେଟର ଲେଖିପାରିବେ କି ତଦନ୍ତକାରୀ ଟିମ୍ ଲେଟର ଲେଖିପାରିବେ ଯେ ତାଙ୍କ ଅଫିସକୁ ଟିମ୍ ଆସିବେ, ସେ ଟିମ୍ରେ କିମ୍ବା ତଦନ୍ତର ସହଯୋଗ କରିବେ, ଯାହା ନିୟମ ଅଛି। ତ ସେଇ ସମାନ ଆଧାରରେ OTV MD କ୍ରାଇମବ୍ରାଞ୍ଚକୁ ଲେଟର ଲେଖିଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ପରବର୍ତ୍ତୀ ମୁହୂର୍ତ୍ତରେ OTV MDଙ୍କ ଅଫିସକୁ ଯିବେ, ସେଠି ତାଙ୍କୁ ପଚରାଉଚରା କରିବେ।
ତେବେ ଦୀପକ, ଯଦି ଅନ୍ୟପଟେ ଦେଖିବା, କମିଶନରେଟ୍ ପୋଲିସ ହାତରୁ ମାମଲାଟି ବର୍ତ୍ତମାନ କହିପାରିବା ଯାଇଛି କ୍ରାଇମବ୍ରାଞ୍ଚ ହାତକୁ ଏବଂ କମିଶନରେଟ୍ ପୋଲିସ ଯେତେବେଳେ ମହିଳା କମିଶନରେ ଯେତେବେଳେ ହାଜର ହେଇଥିଲେ OTV MD, ସେତେବେଳେ ବିଭିନ୍ନ ଦିଗକୁ ନେଇ ତାଙ୍କୁ ପଚରାଉଚରା କରାଯାଇଥିଲା। ବର୍ତ୍ତମାନ ଯେତେବେଳେ ତଦନ୍ତର ଭାର କ୍ରାଇମବ୍ରାଞ୍ଚ ନିକଟକୁ ଯାଇଛି, ସେତେବେଳେ ଭିନ୍ନ ପ୍ରସଙ୍ଗ କ୍ରାଇମବ୍ରାଞ୍ଚ ଉଠାଇବ, ଭିନ୍ନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ତଦନ୍ତ କରିବ, ତଦନ୍ତକୁ ଆଗକୁ ବଢ଼ାଇବ ନା ପୁଣି ସେଇ ଯାହା ସମାନ ତଦନ୍ତ ପ୍ରକ୍ରିୟା ରହିଛି ସେଇ ସମାନ ପ୍ରସଙ୍ଗ ଉଠାଇବ? ଦୀପକ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଯେତେବେଳେ ପ୍ରଥମେ ଘଟଣାର ଆରମ୍ଭ କରିଥିଲା କମିଶନର ପୋଲିସ, ତଦନ୍ତ ଆରମ୍ଭ କରିଥିଲା, ସବୁ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ପୋଲିସ ଚିହ୍ନଟ କରିପାରି ନଥିଲା। ଯଦିଓ କିଛି ଜଣଙ୍କୁ ପଚରାଉଚରା କରିଥିଲା, କିନ୍ତୁ ଯେଉଁମାନଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି, ଯେଉଁମାନଙ୍କୁ ପୀଡ଼ିତ ଅଭିଯୋଗ କରିଛନ୍ତି, ସେମାନଙ୍କୁ ଜେରା କରିଛି କି ନାହିଁ କିମ୍ବା ପଚରାଉଚରା କରିଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସ ପକ୍ଷରୁ ଯାହା କୁହାଯାଇଛି, କମିଶନର ପୋଲିସ ସତ ଏବଂ ପ୍ରମାଣ ଖୋଜୁଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୀଡ଼ିତାଙ୍କର ମା ବାରମ୍ବାର ଅଭିଯୋଗ କରୁଛନ୍ତି, ସେ ନ୍ୟାୟ ପାଇଁ ଦାବି କରୁଛନ୍ତି, ଏ ଘଟଣାକୁ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ତେଣୁ କ୍ରାଇମବ୍ରାଞ୍ଚ ଯେତେବେଳେ ତନାଘନା ଆରମ୍ଭ କରିଥିଲା, ଆପଣ ଦେଖିଥିବେ ପ୍ରଥମ ଦିନରେ OTVର 3 ଜଣ କର୍ମଚାରୀକୁ 5 ଘଣ୍ଟା ଜେରା କରିଛନ୍ତି। ଅର୍ଥାତ୍ ଯେଉଁ 3 ଜଣ କର୍ମଚାରୀକୁ ସେ ଜେରା କରିଛନ୍ତି, ସେଇ 3 ଜଣ କର୍ମଚାରୀଙ୍କ ନାଁ ଅଭିଯୋଗ ପତ୍ରରେ ରହିଛି। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା କମିଶନର ପୁଲିସ ଠାରୁ ଭିନ୍ନ ରହୁଛି। ଆପଣ ଦେଖିଥିବେ କମିଶନର ପୁଲିସ
ଦୀପକ ଯାହା ସୂଚନା ଦେଉଥିଲେ ଯେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଟିକେ ଭିନ୍ନ ରହିବ ଏବଂ ନିହାତି ଭାବରେ ଆଶା କରିପାରିବା କ୍ରାଇମବ୍ରାଞ୍ଚ ତଦନ୍ତରେ ଘଟଣାର ସତ୍ୟାସତ୍ୟ, ପୁରା ଘଟଣାର ସତ୍ୟାସତ୍ୟ କ'ଣ ରହିଛି ନିହାତି ଭାବରେ ଲୋକଲୋଚନକୁ ଆସିବ, ସାମ୍ନାକୁ ଆସିବ। ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ।